ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ଏବେ ଅଛି ନୁଆଗଡ଼ ବନ୍ଦର, ଆମର ନୁଆଗଡ଼ ଯେଠିରେ, ଯେଉଁଠି ବନ୍ଦର ପାଇଁ ପ୍ରସ୍ତାବ ଚାଲିଛି। ସୋ ଆସନ୍ତୁ ଦେଖିବା ଆମ ନୁଆଗଡ଼ ଯେଠି କେମିତି, କେତେ ବଡ଼ ଆଉ କେତେ ସବୁ ବୋର୍ଡ ଲାଗିଛି, କ'ଣ ସବୁ ଚାଲିଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଯେହେତୁ ବୋଟ୍ ଆସିକିରି ଆଜି ଲାଗିଛି, ତ ସେଥିପାଇଁ ତା ଭିତରୁ ଯେତେ ସବୁ କଙ୍କଡ଼ା ବାହାରିଛି, କଙ୍କଡ଼ା ସବୁ ଏବେ ସର୍ଟିଂ ଚାଲିଛି। ଦେଖିବେ ଛୋଟ ବଡ଼ ଆଉ ଯେଉଁଗୁଡ଼ା ବି ଖରାପ ହେଇଯାଇଛି, ସେଗୁଡ଼ା ଅଲଗା କରାଯାଉଛି। ଆଉ ବହୁତ ସାରା କଙ୍କଡ଼ା ଦେଖିପାରୁଥିବେ। କିନ୍ତୁ ଯେହେତୁ ପାଗ ଖରାପ ଅଛି, ସେଥିପାଇଁ ବୋଟ୍ ସବୁ ଜଲ୍ଦି ଜଲ୍ଦି ପଳେଇ ଆସିଲେ, ସେଥିପାଇଁ କମ୍ କଙ୍କଡ଼ା ଅଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ବୋଟ୍ରେ ଦେଖିପାରୁଥିବେ ପ୍ରାୟ ଏତିକି କଙ୍କଡ଼ା ହିଁ ଆସିଛି ସମୁଦାୟ। ତ ତା ଭିତରୁ ବଛା ଚାଲିଛି, କେଉଁଟା ଖରାପ, କେଉଁଟା ବଡ଼, କେଉଁଟା ଛୋଟ। ତା ଭିତରେ ବି ରାଣୀ କଙ୍କଡ଼ା ଯାହା କୁହନ୍ତି, ସେଇଟା ବି ସର୍ଟିଂ ହୁଏ। ତ ବୋଟ୍ରୁ ମାଛ କଢ଼ାଯାଇ ସେଇଟା ସବୁ ଠିକ୍ସରେ ଆଇସି ଦିଆ ହେଇକିରି ଉପରକୁ ଉଠି ଯାଉଛି, କାରଣ ଉପରକୁ ଉଠିଲେ ମାଛ ବିକ୍ରି ହେବା ପାଇଁ ଯିବ। ଏଠି ଏଇଟା ବି ଆହୁରି ଗୋଟେ ବୋଟ୍। ଆ ଭିତରୁ ଯେହେତୁ ଆଜି ଲାଗିଛନ୍ତି, ତ ଆ ଭିତରୁ ମାଛ ସର୍ଟିଂ କରାଯାଉଛି, ଯେଉଁଟାକି ବିକ୍ରି ହେବା ପାଇଁ ଯିବ। କାରଣ ଏଇଠି ମାଛ ରେଟ୍ ଟିକେ, ଯେହେତୁ ଆମ ମାନେ ପାରାଦ୍ୱୀପ ବନ୍ଦର ହଉ କିମ୍ବା ଆମ ନୂଆଗଡ଼ ବନ୍ଦର ହଉ, ମାଛର ଚାହିଦା ବହୁତ କମ୍, ମାନେ ରେଟ୍ ବହୁତ କମ୍। ସେଥିପାଇଁ ମାଲ ଗୁଡ଼ା ସବୁ ଦୀଘା ପଳାଉଛି, ଦୀଘାରେ ବିକ୍ରି ହେଉଛି। ତଥାପି ବୋଟ୍ରେ ଭଲ ମାଛ ହେଇଛି। ଆପଣ ଦେଖିପାରୁଥିବେ, ମାଛ ଗୁଡ଼ା ସବୁ ଉପରେ ଥୁଆ ହେଇଛି ଆଉ ସବୁ ସର୍ଟିଂ ଚାଲିଛି। ଯେତିକି ମାଛ ହେଇଛି, ଯାହା ହଉ, ମାନେ ଯେଉଁମାନେ ବି କାମ କରିବା ପାଇଁ ଯାଇଥିଲେ ବୋଟ୍ରେ ଷ୍ଟାଫ୍, ସେମାନଙ୍କ ମନ ମାନେ ପାରିଶ୍ରମିକ ମିଳିଛି। ଯାହା ବି ହଉ, ଭଲରେ ଯାଇକିରି ଭଲରେ ଫେରି ଆସନ୍ତୁ ସମସ୍ତେ। ଆଉ ଯେଉଁମାନେ ବି ସମୁଦ୍ର ଭିତରକୁ ଯାଉଛନ୍ତି, ତ ସମୁଦ୍ର ଭିତରକୁ ଯିବା ପାଇଁ ବହୁତ ହିଁ ରିସ୍କ, ଆଉ ତାପରେ ସେଠି ମାଛ ଧରିବା ବେଳେ ବି ବହୁତ କଷ୍ଟ। ଏଇଟା ହେଉଛି ଭାଇ ନାଲି ବୋରେଇ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ନାଲି ବୋରେଇ। ପାଣି ଢଳା ହେଉଛି, ଧୁଆ ହେଇଗଲା, ଫ୍ରେଶ୍ ହେଇଗଲା, ପୁରା ଚିକ୍ ଚିକ୍ ଦେଖାଯାଉଛି। ନାଲି ବୋରେଇ ରେଟ୍ ଭାଇ ଏବେ କେତେ ହବ? ନାଲି ବୋରେଇ ରେଟ୍ 120, 100 ଟଙ୍କା ଏମିତି। ତ ଦେଖିପାରୁଥିବେ, ପୁରା ସବୁ ପ୍ରାୟ ଫ୍ରେଶ୍ ମାଛ। ଯଦି କେହି ନାଲି ବୋରେଇ ଖାଇଛନ୍ତି, ତ ସିଓର କମେଣ୍ଟ କରିକି ନିଶ୍ଚୟ ଲେଖନ୍ତୁ। ତାପରେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭାଇ, ଦେଖିପାରୁଥିବେ କେମିତି ଝୁଡ଼ି ଯାଉଛି। 1, 2, 3, 4, 5, ଆଉ 6 ଜଣ ଲୋକ 6ଟା ଝୁଡ଼ିକି ନେଇ ଯାଉଛନ୍ତି। ଦେଖନ୍ତୁ କେମିତି। ତ ଭାଇ, ଦେଖିପାରୁଥିବେ, ଆମ ନୁଆଗଡ଼ ଯେଠି ବହୁତ ହିଁ ବଡ଼ ଯେଠିଟେ, କିନ୍ତୁ ଆମର ଏଇଠି କମ୍ ବୋଟ୍ ସବୁ ଅଛି। ଆଉ ଯେତିକି ବି ବୋଟ୍ ରହେ, ସବୁବେଳେ ପାଇଁ ମାଛ ଆଭେଲେବୁଲ୍ ନୁଆଗଡ଼ ଯେଠିରେ। ଏବେ ପ୍ରାୟ ବୋଟ୍ ସବୁ ଯେହେତୁ ପାଗ ଖରାପ ଅଛି, ତାପରେ ଜୁଆର କମ୍ ଅଛି, ସେଥିପାଇଁ ପ୍ରାୟ ବୋଟ ଆପଣ ଦେଖିପାରୁଥିବେ ମୁହାଣ ମୁହଁରେ ପୁରା ଖଟା ହେଇଛି। ମୁହାଣ ମୁହଁରେ ବୋଟ ସବୁ ଆଙ୍କର ହେଇକି ଅଛନ୍ତି। ଆଉ ଜୁଆର ପଡ଼ିଲେ ପ୍ରାୟ ବୋଟ ଯେଉଁମାନେ ଫିସିଂ କରିସାରିଲେଣି, ସେମାନେ ସବୁ ଆସିବେ। ଆଉ ଯେତିକି ସବୁ ଦେଖିଲେ, ଯେତେବେଳେ ସବୁ ବୋଟ ସବୁ ଯେଉଁଗୁଡ଼ା ସବୁ ଆସିକି ଲାଗିଯାଇଛନ୍ତି, ତା ଭିତରେ ସବୁ ମାଛ ତ କାଢ଼ିଲେ, ଆପଣମାନେ ଦେଖିଲେ। ଏବେ ମାଛ କଢ଼ା ହେଉଛି ବୋଟ ମାନଙ୍କରୁ। ଆଉ ମୋ ଭାଇ ଗୋଟେ ବୋଟ ମାଲିକ, ଆଉ ସେ ତାଙ୍କର କିଛି କହେ। ଭାଇ, କ'ଣ ବୋଟ ଭାଇ ଲାଖିଛି କୋଉଠି କ'ଣ? ତାପରେ ଆଉ ଗୋଟେ ବୋଟ ବି ଭାଇଙ୍କର ଲାଗିଯାଇଛି ଗୋଟେ ବୋଟ, ସେଇଟା ଏବେ ଟଣା ହେଇକି ଆସିବ, ଯାହା ଭିଡ଼ିଓ ମୁଁ ଏବେ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଯୋଉ ଟାପା ହେଲା ସେ ବୁହାଣକୁ ଯାଇଥିଲା, ଆଉ ବୁହାଣରୁ ବୁହାଣ କରିକି ମାନେ ଫିସିଂକି ଯାଇଥିଲା, ଫିସିଂରୁ ଫେରିକି ଆସିଲା। ସୋ କ'ଣ କ'ଣ ମାଛ ଆଣିଛନ୍ତି ଆଉ କେତେ ସବୁ ମାଛ ପଡ଼ିଛି, ଆସନ୍ତୁ ଦେଖିବା। ଯେହେତୁ ପାଗ ଖରାପ ଅଛି, ସେଥିପାଇଁ ପୁରା କଙ୍କି ପୁରା ଉଡ଼ୁଛନ୍ତି ଅଲଗା ପ୍ରକାର, ଆପଣ ଦେଖିପାରୁଥିବେ। ମୋ ଆଗରେ ଅଛି ଆମ ନୁଆଗଡ଼ ମେରାଇନ୍ ଥାନା। ଦେଖିପାରୁଥିବେ, ପୁରା ମେରାଇନ୍ ଥାନା ପୁରା ସବୁଆଡ଼ୁ ପୁରା ବନ୍ଦ ବାନ୍ଧ ହେଇକି ଅଛି। ଯେହେତୁ ଜୁଆର କମିଯାଇଛି, ସେଥିପାଇଁ ପାଣି ପୁରା କମ୍ ହେଇଯାଇଛି। ଗଙ୍ଗା ଦେବୀ ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି ଆମର ସହନ ଗଙ୍ଗା ଦେବୀ। ସେଇଟା ମୋ ସାମ୍ନାରେ, ଏଇଟା ହେଉଛି ଆମର ନୂଆଗଡ଼। ଏଇ ଟାପା ଏବେ ଲାଗିଲା, ମା ଗଙ୍ଗା ଦେବୀ ଭରସା। ଆଜ୍ଞା, ମାଛ ଅଛନ୍ତି ନା ନାହାନ୍ତି? ତ ଦେଖିପାରୁଥିବେ, ଯାହା ସବୁ ବି ମାଛ ପଡ଼ିଛି, ଜାଲ ତ ଏବେ ସାଇଜ କରିବେ, ତା ସହିତ ଯୋଉ ସବୁ ମାଛ ପଡ଼ିଛି ସେ ଦେଖିପାରୁଥିବେ କୋଉ କୋଉ ମାଛ ସବୁ ପଡ଼ିଛି। ସବୁ ଖଙ୍ଗା ଭାଇ ନା? ଦେଖିପାରୁଥିବେ, ଏଇଟା ହଉଛି ଖଙ୍ଗା ମାଛ, ଏଇଟା ଖଙ୍ଗା ମାଛ ଇଏ। ଭାଇ, କଣ ଏତିକି ପଡ଼ିଛି ନା ଆଉ ଅଛି? ଓହୋ।
ଭିଡ଼ିଓ କରୁଛ ନା କ'ଣ?
ତ ଦେଖିପାରୁଥିବେ, ଖଙ୍ଗା ମାଛ ଗଲା, ଏତିକି ହିଁ ପ୍ରାୟ ମାଛ ପଡ଼ିଛି। ତାପରେ ମାଛ ଯେହେତୁ ପଡ଼ିନାହାନ୍ତି, ଆଉ ମାଛ ଧରା ଭାଇମାନେ ଜାଲ ସାଇଜ କରୁଛନ୍ତି। ପୁଣି ଜାଲ ସାଇଜ କରିସାରିଲା ପରେ ଏଠୁ ଖାଇ ପିଇ ବୋଧେ ବାହାରିବେ ମାଛ ଧରିବା ପାଇଁ। ମେରାଇନ୍ ଥାନାରେ ମେରାଇନ୍ ଥାନାର ଷ୍ଟାଫ୍ ମାନେ ବସିକିରି ତାଙ୍କର ଡ୍ୟୁଟି କରୁଛନ୍ତି। ଯେହେତୁ ଆମ ଏପଟେ ଗାଁ ଗହଳି ଅଞ୍ଚଳ, ସେଥିପାଇଁ ଏପଟେ ବହୁତ ହିଁ ମାନେ କେସ୍ କମ୍।
ଏ କଙ୍କଡ଼ା ଖାଇବ, ସମୁଦ୍ର କଙ୍କଡ଼ା।
ହଁ ଭାଇ, ମୁଁ ଏଇ ଯେଠୁ ମାଛ କିଣୁଛି।
ଆରେ ଯେଠି ମାଛ।